ବିଶ୍ୱ ପ୍ରାର୍ଥନା ଦିବସ ପାଳିତ। ପୁରୀ ଜିଲ୍ଲା ଚାରିଛକ ଏକାନ୍ତ ଆଶ୍ରମ ପରିସର ମଧ୍ୟରେ ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟ ସଭାପତି ମୁରଲୀଧର ଭାରତୀଙ୍କ ନେତୃତ୍ୱରେ ବିଶ୍ୱ ସୁରକ୍ଷା ପାଇଁ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି।
ମୋର ପରିଚୟ ହେଲା ମୁରଲୀଧର ଭାରତୀ, ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ସଭାପତି। ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅନେକ ଦିବସ ପାଳନ ହେଉଛି। ବିଶ୍ୱ ଯୋଗ ଦିବସ, ବିଶ୍ୱ ପଖାଳ ଦିବସ, ବିଶ୍ୱ ରକ୍ତଦାନ ଦିବସ, ବିଶ୍ୱ ଅଣ୍ଡା ଦିବସ, କିନ୍ତୁ ବିଶ୍ୱ ପ୍ରାର୍ଥନା ଦିବସ ଭଳି ଦିବସଟି ଏପର୍ଯ୍ୟନ୍ତ ପାଳନ ହେଇନାହିଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛେ, ଯେଉଁ କରୋନା ମହାମାରୀ ଏବଂ ବିଭିନ୍ନ ମହାମାରୀ, ଗୋଟେ କରୋନା ମହାମାରୀ ପରେ ପରେ ବିଭିନ୍ନ ପ୍ରକାର ମହାମାରୀ ଆସିବାର ବି ସମ୍ଭାବନା ଅଛି। ତେଣୁ ଇଏ ସବୁଥିରୁ ମୁକୁଳିବା ପାଇଁକି କେବଳ ଗୋଟିଏ ଜିନିଷ, ବିଶ୍ୱ ପ୍ରାର୍ଥନା ଦିବସର ଆୟୋଜନ ନିହାତି ଦରକାର ପଡ଼ୁଛି, ଯେଉଁଦିନ କି ବର୍ଷକେ ଥରେ ସମସ୍ତେ ବିଶ୍ୱର ରକ୍ଷା ନିମନ୍ତେ ପ୍ରାର୍ଥନା କରିବେ ଏବଂ ପ୍ରତିଦିନ ଦୁଇଥର ସକାଳେ ସନ୍ଧ୍ୟାରେ, ସକାଳେ 1 ମିନିଟ୍, ସନ୍ଧ୍ୟାରେ 1 ମିନିଟ୍ ବିଶ୍ୱକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରାର୍ଥନା କରିବେ। ଏବଂ ବିଶ୍ୱ ପ୍ରାର୍ଥନା ଦିବସ ଜାନୁଆରୀ 1 ଦିନ ସମସ୍ତେ ନିଶ୍ଚିତ ରୂପେ 2 ମିନିଟ୍ ପ୍ରାର୍ଥନା କରିବେ।
ବିଜ୍ଞାନ ସହିତ ପ୍ରାର୍ଥନା ବିଷୟ କ'ଣ ସମ୍ପର୍କ ରହିଛି?
ଆଜ୍ଞା?
ବିଜ୍ଞାନ ସହିତ ପ୍ରାର୍ଥନାର କ'ଣ ସମ୍ପର୍କ ରହିଛି?
ବିଜ୍ଞାନ ସହିତ ପ୍ରାର୍ଥନାର ସମ୍ପର୍କ ରହିଛି କେମିତି ନା, ବିଜ୍ଞାନ ବର୍ତ୍ତମାନ ବିଜ୍ଞାନ ସହିତ ତାର ସମ୍ପର୍କ ରହିଛି କେମିତି ନା, ପ୍ରାର୍ଥନାଟା ବଳରେ ସବୁକିଛି ସମାଧାନ ହେଇପାରିବ। ପ୍ରମାଣିତ ହେଇପାରିବନି, କିନ୍ତୁ ତାର ଧୀରେ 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 ସେଇଟା କାର୍ଯ୍ୟକାରୀ ହେବ। ତା ଭଳିଆ ଏଇଟା ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ହେଇପାରିବ ନାହିଁ, କିନ୍ତୁ ଧୀରେ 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 ସେ ଏଭଳି ପରିବର୍ତ୍ତନ ଆଣିବ ଯେ ପ୍ରକୃତରେ ବିଶ୍ୱଟା ପରିବର୍ତ୍ତନ ପଳେଇ ଆସିବ। ପ୍ରକୃତରେ ମଣିଷ ତିଆରି ହେଇଯିବେ। ମଣିଷ ତିଆରି ହେଇଗଲେ, ମନୁଷ୍ୟତ୍ୱରେ ପ୍ରତିଷ୍ଠିତ ହେଇଗଲେ ସବୁ ସମସ୍ୟା ମନକୁ ମନ ସମାଧାନ ହେଇଯିବ।
ସମାଜ ପ୍ରଭାବ କ'ଣ ପକେଇବ?
ଆଜ୍ଞା?
ସମାଜ କ'ଣ ପ୍ରଭାବ ପକେଇବ?
ସମାଜ ଉପରେ ବହୁତ ଭଲ ପ୍ରଭାବ ପକାଇବ। ସୁନ୍ଦର ମଣିଷ ତିଆରି ପାରିବେ। ବିଶ୍ୱ ପ୍ରାର୍ଥନା ଦିବସର ଏ ଯେଉଁ ସାମୂହିକ ପ୍ରାର୍ଥନାର ଧ୍ୱନି ବଳରେ ବିଶ୍ୱ ତାପାୟନ ପ୍ରଶମିତ ହେବ। ରୋଗ ଶୋକ ଅନାହାର ହାହାକାର ବିଦୂରିତ ହେଇ ସମଗ୍ର ଜଗତ ନୂତନ ଦୃଶ୍ୟରେ ଫୁଟି ଉଠିବ। ପରିପୂର୍ଣ୍ଣ କୃଷି କ୍ଷେତ୍ରରେ।
ଏହି ପ୍ରାର୍ଥନା ଦିବସରେ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ ସଭାପତିତ୍ୱ କରିଥିବା ବେଳେ ସଂଯୋଜକ ଭାବେ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ସଭାପତି କେଦାରନାଥ ସାହୁ ଥିଲେ। ସଭାକାର୍ଯ୍ୟ ଆରମ୍ଭରୁ ପ୍ରଥମେ ବାବା ମାୟାଧର ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ଏକ ହୋମଯଜ୍ଞ, ନାମକୀର୍ତ୍ତନ କରି ଶେଷରେ ବିଶ୍ୱ ପ୍ରାର୍ଥନା ଦିବସ ଉଦ୍ଦେଶ୍ୟ ଓ ଚାରା ରୋପଣ କରିଥିଲେ। ବିଶ୍ୱର ସୁରକ୍ଷା ଓ ବିଶ୍ୱକୁ କିଭଳି ଭାବେ ପ୍ରାର୍ଥନା ମାଧ୍ୟମରେ ଜୀବଜଗତକୁ ପୁନଃ ଭାବେ ଉଦ୍ଧାର କରି ସୁସ୍ଥ ସମାଜ ଗଠନ, ସୁସ୍ଥ ପରିବେଶ, ସୁସ୍ଥ ପରିବାର ଗଢ଼ି ତୋଳିବା, ପ୍ରାର୍ଥନା ମାଧ୍ୟମରେ ସ୍ୱାସ୍ଥ୍ୟ କିଭଳି ଭାବେ ଆରୋଗ୍ୟ ରହିବ, ଉକ୍ତ ବିଷୟରେ ନିମନ୍ତ୍ରିତ ଅତିଥିମାନେ ତାଙ୍କର ମନ୍ତବ୍ୟରେ କହିଥିଲେ। ଏ ବିଶ୍ୱ ପ୍ରାର୍ଥନା ଦିବସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଫେସର ଅଧ୍ୟକ୍ଷ ଗୋପୀନାଥ କର, ବୈଦିକ ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ରଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ପରିଚୟ ବୈଦିକ ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର।
ଏବେ ଆପଣ ଏଇ ଯେଉଁ ପ୍ରାର୍ଥନା ଦିବସ ଆଜି ପାଳନ କରାଗଲା, ସେଟା ଆଜି ସମାଜରେ କ'ଣ ପ୍ରଭାବ ପକାଇବ ଆଉ କେମିତି ପୁନରୁଦ୍ଧାର, ପ୍ରାର୍ଥନା ବୁଡ଼ି ବୁଡ଼ି ଗଲା ପରେ ପୁନରୁଦ୍ଧାର କେମିତି ହେବ, ସେ ବିଷୟରେ କୁହନ୍ତୁ।
ଆପଣମାନେ ଦେଖୁଥିବେ, ସମ୍ପ୍ରତି ପରିସ୍ଥିତିରେ ବିଶ୍ୱ ଅନେକ ଦିବସ ପାଳନ କରୁଥିବା ସ୍ଥଳେ ବିଶ୍ୱ ପ୍ରାର୍ଥନା ଦିବସ, ଯାହାକି ପ୍ରାର୍ଥନା ହେଉଛି ବୈଦିକ ପରମ୍ପରାର ଏକ ମୁଖ୍ୟ ଅଙ୍ଗ। ବେଦାଧୀନମ ଜଗତ ସର୍ବମ, ଅର୍ଥାତ୍ ବେଦର ଅଧୀନ ସମଗ୍ର ଜଗତ। ବେଦ ମଧ୍ୟ ପ୍ରାର୍ଥନାର ଅଧୀନ। ତେଣୁକରି ବେଦରେ ସର୍ବପ୍ରଥମେ ପ୍ରାର୍ଥନା କରାଯାଇଛି। ପ୍ରାର୍ଥନା କ'ଣ ପାଇଁ କରାଯାଏ? ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ। ତେଣୁକରି ଯଦି ଆମେ କାହାର ମଙ୍ଗଳ ମନାସିବା, ତେବେ ନିଶ୍ଚିତ ତାର ମଙ୍ଗଳ ହେବ। ଏହି ଆଧାରରେ ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରିବା, ଏ ହେଉଛି ପ୍ରାର୍ଥନା।
ପ୍ରାର୍ଥନା ପରିବାରରେ କି ପ୍ରଭାବ ପକାଇବ ତାର?
ପ୍ରତ୍ୟେକ ପରିବାରରେ ବିଗତ ଦିନମାନଙ୍କରେ ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ଅନ୍ୟୁନ ଦୁଇଥର ପ୍ରାର୍ଥନା କରାଯାଉଥିଲା, ଯାହାକି ବର୍ତ୍ତମାନ ସାମାଜିକ ପରିସ୍ଥିତି ବିଶୃଙ୍ଖଳିତ ହୋଇଯାଇଛି। ତାର କାରଣ ଏଇ ଯେଉଁ ଅଧିକ ଉଗ୍ର ଆଧୁନିକତାକୁ ଆଧାର କରି ସକାଳ ସନ୍ଧ୍ୟାବେଳେ କ'ଣ ପ୍ରତି ମୁହୂର୍ତ୍ତରେ ମୋବାଇଲ ଦେଖିବା, ଟିଭି ଦେଖିବା, ଏହାଦ୍ୱାରା ସମଗ୍ର ମାନବ ସମାଜ ବିପଥଗାମୀ ହେଉଛି। ତେଣୁକରି ସେଥିରୁ ରକ୍ଷା କରିବା ପାଇଁ ବା ରକ୍ଷା ପାଇବା ପାଇଁ ଏଇ ଯେଉଁ ବିଶ୍ୱ ପ୍ରାର୍ଥନା ଦିବସ କରିବା ପାଇଁ ପ୍ରଚେଷ୍ଟା।
Doctor Kedarnath Sahu, social worker. ଆଜି ଆମ ଅଞ୍ଚଳର ବହୁ ପୁରାତନ trust world prayer day trust ତରଫରୁ ଆଜି ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଗଲା। ଏହି ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ବିଶ୍ୱ ସମୁଦାୟରୁ ଦୁର୍ଦିନ ଯେଉଁ ବିଶ୍ୱ ସମୁଦାୟ କଳୁଷିତ ହୋଇଯାଉଛି, ସେଥିରୁ ମୁକ୍ତ କରିବା, ସାମୂହିକ ପ୍ରାର୍ଥନା କରିବା। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଏହି ପ୍ରାର୍ଥନାକୁ ଜାରି ରଖିଛୁ ଏବଂ ଏହି ପ୍ରାର୍ଥନା ଆଜି ଚାରିଛକ ଅଞ୍ଚଳରେ ଆରମ୍ଭ ହେଲା। ଏ ଏକ ଦୀପଟିଏ ଭଳି ଆଜି ଜଳିଲା। ଏଉଠୁ ଆରମ୍ଭ ହେବ, ଚତୁର୍ଦିଗକୁ ଏହି ପ୍ରାର୍ଥନାର ମହକ ବାସିବ। ନିଶ୍ଚିତ ଭାବରେ ଏହା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚିବ। ବିଶ୍ୱର ସବୁ ଧର୍ମ ଧର୍ମାବଲମ୍ବୀ ମଣିଷମାନେ ବା ବିଦୁଷୀମାନେ ବା ଋଷିମୁନିମାନେ ସମସ୍ତେ ତାକୁ ଗ୍ରହଣ କରିବେ। ଆମେ ଏହି ଆଶା ରଖି ଆଜି ବିଶ୍ୱ ଦିବସ ପ୍ରାର୍ଥନାକୁ ଆଜିର ଦିନରେ ଏଇ ଇଂରାଜୀ ଜାନୁଆରୀ 1 ତାରିଖରେ ଆରମ୍ଭ କରିଛୁ। ଏହା ନିଶ୍ଚିତ ଭାବରେ ଏକ ସୁଦୂର ପ୍ରସାରୀ ପ୍ରାର୍ଥନା ଦିବସ ହେବ, ଏହା ଆମର କାମନା।
ବରିଷ୍ଠ ନେତା ସନାତନ ପାତ୍ର, କାହ୍ନୁଚରଣ ବେହେରା, ବାଇଧର ଭାରତୀ, କ୍ଷମାନିଧି ତ୍ରିପାଠୀ, ଭରତତ୍ତ୍ୱ ସାହୁ, ନିରଞ୍ଜନ କର, ଆଶ୍ରମର ବାବା ନନ୍ଦକିଶୋର ପ୍ରଧାନ, ଚାରିଛକ ପ୍ରେସ୍ କ୍ଲବ ସଭାପତି ପ୍ରଫୁଲ୍ଲ କୁମାର କର, ଚାରିଛକ ମହିଳା ନିଗମାନନ୍ଦ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଭାତ ମିଶ୍ର, ବଂଶୀଧର ଭାରତୀ, ବସୁଦେବ କୁଟୁମ୍ବକମ୍ ସମ୍ପାଦକ ଭରତଚନ୍ଦ୍ର ସାହୁ, ରାମଚନ୍ଦ୍ର ମହାରଣା ସହିତ 40ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।